ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ଆଚ୍ଛା ଆଚ୍ଛା। ମରଇ।
ଆଜ୍ଞା, ଲୋକେ କହନ୍ତି ଯେ ଦେବତା ହେଲେ ବି ମରଇ। ନାଇଁ, କବି ସେମିତି ଲେଖିନାହାନ୍ତି।
ଆଉ?
କବି ଲେଖିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ହୋଇଲେ ମରଇ।
ଅର୍ଥାତ ମନୁଷ୍ୟ ବୀର ଯେମିତି ରଣ ପ୍ରାଙ୍ଗଣରେ ବୀରଗତି କେତେବେଳେ ପ୍ରାପ୍ତ ହୁଏ ନା, ଯେତେବେଳେ ବୀରର ରଣକ୍ଷେତ୍ରରେ ମୃତ୍ୟୁ ହୁଏ, ସେତେବେଳେ ତାକୁ ବୀରଗତି ପ୍ରାପ୍ତ ହୁଏ। ଠିକ ସେମିତି ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ମନୁଷ୍ୟ ଯେ ମରେ କେତେବେଳେ?
କେତେବେଳେ?
ନା, ଯେତେବେଳେ ମଣିଷକୁ ଦେବଗତି ପ୍ରାପ୍ତ ହୁଏ। ମଣିଷକୁ ଯେତେବେଳେ ଦେବଗତି ପ୍ରାପ୍ତ ହୁଏ, ସେତେବେଳେ ମରେ। ଆଜ୍ଞା, ମଣିଷକୁ ଯେତେବେଳେ ଦେବତା ହବ, ମଣିଷ ଯେତେବେଳେ ଦେବତା ହବ, ଫୁଲ ଚନ୍ଦନରେ ପୂଜା ଯେ ହୋଇବ, ଆଉ ଫୁଲ ଚନ୍ଦନରେ ତାକୁ ପୂଜା ହୋଇବ। ପୂଜା ପୂର୍ବରୁ ପାଣି ଛିଞ୍ଚି ଜାଣ, ପୂଜା ପୂର୍ବରୁ ପାଣି ଛିଞ୍ଚି ଜାଣ, ଦେବତା ମାନଙ୍କୁ ଭୋଗ ହୁଏ ପୁଣ। ତେଣୁ ଯେତେବେଳେ ପ୍ରାଣ ଚାଲିଯିବ, ତେଣୁ ଯେତେବେଳେ ପ୍ରାଣ ଚାଲିଯିବ, ଦେବଗତି ଯେତେବେଳେ ପ୍ରାପ୍ତ ହୋଇବ, ପ୍ରଥମରେ ଜଳରେ ସ୍ନାନ କରାଇ, ପ୍ରଥମରେ ତାକୁ ସ୍ନାନ କରାଇ, ତାପରେ ତାକୁ ରହିକି ନିଅଇ। ଆଜ୍ଞା, ଅଗ୍ନିମେ ତ୍ରୟ ଦିନ, ଜଳ ଘଟେ 5 ଦିନ, ନବମେ ଦଶମେ ଗୃହେ ବାସ, ଏକାଦଶ ଦିବସ ମଧ୍ୟରାତ୍ରେ ପ୍ରେତ ଗଚ୍ଛତି ଯମାଳୟ। ଲକ୍ଷ୍ୟ କରନ୍ତୁ, ଯେମିତି ଆମେ ଦେବତାଙ୍କୁ ଯଦି ପୂଜା କରିବା, ପ୍ରଥମରେ ଫୁଲ ପାଣି ଟିକେ ତାଙ୍କୁ ଛିଞ୍ଚିବା, ଛିଞ୍ଚିଲା ପରେ ଏକା ତାଙ୍କର ପୂଜା। ହେଲେ ମନୁଷ୍ୟକୁ ଯେତେବେଳେ ମନୁଷ୍ୟର ଦେବଗତି ପ୍ରାପ୍ତ ହବ, ମଣିଷର ଯେତେବେଳେ ଜୀବନଟା ଯିବ, ଦେବଗତି ପ୍ରାପ୍ତ ପୂର୍ବରୁ ତାକୁ ଜଳରେ ସ୍ନାନ କରି ନିଆଁରେ ଆଜ୍ଞା ପ୍ରେତ ରହିବ 3 ଦିନ, ଜଳ ଘଟେ 5 ଦିନ, 5 ଦିନ ରହିବ ଜଳ ଘଟରେ, ନବମେ ଦଶମେ ଗୃହେ ବାସ, 9 ଦିନ ଦଶା ଦିନ ପ୍ରେତ ଘରେ ବାସ କରିବ।
5 ଦିନ।
ଏକାଦଶ ଦିବସ ମଧ୍ୟରାତ୍ରେ ପ୍ରେତ ଗଚ୍ଛତି ଯମାଳୟ।
ଯମାଳୟ।
ଏକାଦଶ ଦିବସ ମଧ୍ୟରାତ୍ରରେ ପ୍ରେତ ଯମାଳୟକୁ ଯିବ। ତେଣୁ ଦେବଗତି ପ୍ରାପ୍ତ ହେବା ପାଇଁ ଦେବତାକୁ ଯେମିତି ଫୁଲ ପାଣିରେ ଛିଞ୍ଚି ପୂଜା କରାହଉଛି, ମନୁଷ୍ୟକୁ ମଧ୍ୟ ପ୍ରଥମ ସ୍ଥାନ। ସେଟା ଶେଷ ସ୍ଥାନ ନାହିଁ। ପ୍ରାଣ ପଳେଇଲା ପରେ ସେଇଟା ଶେଷ ସ୍ଥାନ ନାହିଁ। ଦେବଗତିର ପ୍ରଥମ ସ୍ଥାନ ହଉଛି ସେଇଟା। ହେଲା କି ଆଜ୍ଞା? ହଉ ହଉ।